ବାଳି କହିଲା, ପ୍ରଭୁ, ମୁଁ ଶୁଣିଛି ଯେଉଁ ପରିବାରର ସନ୍ତାନ ଆପଣଙ୍କର ସେବକ ହେଇଯାଏ, ଆପଣଙ୍କର ଭଜନ କରେ, ଆପଣଙ୍କର ଦାସ ହେଇଯାଏ, ସେ 14 ପିଢ଼ିକୁ ଉଦ୍ଧାର କରିଦିଏ। ଅର୍ଥାତ୍ ମାମୁଁ ଘରର ସପ୍ତ ପିଢ଼ି ଆଉ ବାପ ଘରର ସପ୍ତ ପିଢ଼ିକି ପ୍ରଭୁ ଉଦ୍ଧାର କରିଦିଏ। ତେଣୁ ଠାକୁର, ମୋ ଜୀବନର ପାପକୁ ଉଦ୍ଧାର କରିବା ପାଇଁ ମୁଁ ଏତିକି ନିବେଦନ କରୁଛି, ମୋ ସନ୍ତାନ, ମୋ ପୁଅ ଅଙ୍ଗଦକୁ ଆପଣଙ୍କର ପାଦର କିଣା ଚାକର କରିଦିଅନ୍ତୁ। ଆଉ ସେଥିପାଇଁ ତ ଭକ୍ତ କହେ, ଏ ସୌଭାଗ୍ୟ ପ୍ରଭୁ ସମସ୍ତଙ୍କର ଆସେନି। ମତେ ମିଳୁ କି ନ ମିଳୁ ଫୁଲ ମାଳି, ମତେ ମିଳୁ କି ନ ମିଳୁ କରତାଳି, ମତେ ମିଳୁ କି ନ ମିଳୁ କରତାଳି, ମୁଁ ତ ଗାଇବି ତୋ ନାମ ଏ ସଂସାରେ ବୁଲି। ପ୍ରଭୁ, ଆପଣ କୃପା ଦୃଷ୍ଟିରେ ଭଗବାନ ଚାହିଁଥାନ୍ତୁ, ଏତିକି କେବଳ ନିବେଦନ, ଆପଣଙ୍କର ଦାସ କରିଦିଅନ୍ତୁ ମୋ ପୁଅ ଅଙ୍ଗଦକୁ। ଭଗବାନ ଚିନ୍ତା କରିକି ଏତିକି କହି ଶେଷ ବର ମାଗିଦେଇ ଭଗବାନ ପ୍ରସନ୍ନ ବଦନରେ ହସିବାକୁ ଲାଗିଲେ। ବାଳି ଜୀବନରେ ଯେତେ ପାପ କରିଥିଲା, ନିଜ ପୁଅକୁ ଯେତେବେଳେ ପ୍ରଭୁଙ୍କର ଦାସ କରିଦେଲା, ନିଜ ପୁଅକୁ ଯେତେବେଳେ କୃପା କରିଦେଲା। ଜୟ ଶ୍ରୀରାମ। ମୋ ବିଇଡ଼ି ବେଳର ବିଇଡ଼ିର ସାଙ୍ଗ ହୃଷିକେଶ ପ୍ରଧାନ, ନୟାଗଡ଼ର, ଯାହା ହଉ ଏତେ ସ୍ନେହ ହୃଷିକେଶ ଭାଇ, ଧନ୍ୟବାଦ। ମହାପ୍ରଭୁ ତୁମକୁ ଆଗକୁ ନିଅନ୍ତୁ। ବିଇଡ଼ି କ୍ଷେତ୍ରରେ ଏକ୍ଜାମ୍ ବେଳେ ମୋର ସମସ୍ତ ବନ୍ଧୁ, ସମସ୍ତ ସାଙ୍ଗମାନଙ୍କର ସ୍ନେହକୁ କେବେ ଭୁଲିବିନି। କାହିଁକିନା ଯେତେବେଳେ ବି ଏକ୍ଜାମକୁ ଯାଏ, ସେତେବେଳେ ସମସ୍ତ ବନ୍ଧୁ, ମୋ ଭାଇମାନେ, ମୋ ସାଙ୍ଗମାନେ ସମସ୍ତେ କହନ୍ତି, ଭାଇନା, ନାଟକର ଶେଷ ଦୃଶ୍ୟ ଗୀତଟି ଗାଇବା ପାଇଁ। ଆଉ ସମସ୍ତଙ୍କର ସ୍ନେହକୁ ମୁଁ କେବେ ଭୁଲିନି। ହୃଷିକେଶ ଭାଇଙ୍କ ପାଇଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରିବି, ତୁମର ଲକ୍ଷ୍ୟ ପୂରଣ ହଉ। ଜୟ ଜଗନ୍ନାଥ ଭାଇ। ତେଣୁ ଯେତେବେଳେ ଶେଷ ସମୟରେ ବାଳି ମାଗୁଛି, ମୋ ପୁଅ, ମୋ ସନ୍ତାନକୁ ଆପଣଙ୍କର ପାଦର କିଣା ଚାକର କରିଦିଅନ୍ତୁ, ଆପଣଙ୍କର ଦାସ କରିଦିଅନ୍ତୁ, ଭଗବାନ ପ୍ରସନ୍ନ ବଦନରେ ହସି ଉଠିଲେ ଆଉ ବାଳିକୁ ହୃଦୟରେ ଲଗେଇଲେ। ରାମ ଚରଣ ଦୃଢ଼ ପ୍ରୀତି କରି, ରାମ ଚରଣ ଦୃଢ଼ ପ୍ରୀତି କରି, ବାଲି କିହ୍ନା ତନୁ ତ୍ୟାଗ, ସୁମନ ମାଲ ଜିମି କଣ୍ଠ ତେ ଗିରନନ ଜାନହି ନା। ଯେଉଁ କଣ୍ଠରୁ ଭଗବାନ ସୁଗ୍ରୀବକୁ ସୁମନର ଫୁଲର ମାଳ ଦେଇଥିଲେ, ସେତେବେଳେ ସୁଗ୍ରୀବଙ୍କୁ ପ୍ରଭୁଙ୍କୁ ଦବାକୁ ପଡ଼ିଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ବାଳି ନିଜର ପୁଅକୁ ପ୍ରଭୁଙ୍କର ଦାସ କରିଦେଲା, ଭଗବାନଙ୍କର ଗଳାରୁ ଆପେ ଆପେ ସେ ସୁମନର ମାଳ ପଡ଼ିଗଲା ବାଳିର କଣ୍ଠରେ। ବାଳିର ଗଳାରେ ସେ ମାଳ ଆପେ ଆପେ ପଡ଼ିଗଲା। ଆଉ ଭଗବାନ କ'ଣ କରୁଛନ୍ତି? ରାମ ବାଲି ନିଜ ଧାମ ପଠାବା, ନଗର ଲୋଗ ସବ ବ୍ୟାକୁଲ ଧାବା, ନାନା ବିଧି ବିଲାପ କରତାରା, ଛୋଟେ କେସନ ଦେହ ସମ୍ଭାରା। ଭଗବାନ ନିଜ ଲୋକକୁ ପଠେଇଦେଲେ ବାଳିକି, ନିଜ ଧାମକୁ। ଏତେ ପାପ କରିବା ପରେ ମଧ୍ୟ, ଅପରାଧ କରିବା ପରେ ମଧ୍ୟ ଭଗବାନ ନିଜ ଲୋକକୁ ପଠେଇଦେଲେ, ବୈକୁଣ୍ଠ ପ୍ରାପ୍ତି କରିଦେଲେ ଠାକୁର। କାହିଁକି ନା ଜୀବ ଯେତେ ପାପ କରିଥାଉ, ଯେତେ ଅପରାଧ କରିଥାଉ, ଯେତେ ଅଧର୍ମ କରିଥାଉ, ହନୁମାନଙ୍କ ଭଳି ସନ୍ଥଙ୍କର ସଂସ୍ପର୍ଶରେ ଯିଏ ଆସିଯାଏ, ସୁଗ୍ରୀବ ଯେତେବେଳେ ହନୁମାନଙ୍କର ସଂସ୍ପର୍ଶରେ ଆସିଲେ, ସନ୍ଥ କୃପା ପାଇଗଲେ, ଏ ସୁଗ୍ରୀବ ଭଳି ଭାଇ ପାଇଁ ବଡ଼ ଭାଇ ବାଳି ମଧ୍ୟ ଉଦ୍ଧାର ହେଇଗଲା। ସେଥିପାଇଁ ଭଗବାନ କହୁଛନ୍ତି, ବାଳି, ଆଜି ଯଦି ତୁ ଉଦ୍ଧାର ହେଇଛୁ, ତୋ ସାନ ଭାଇ ଯେହେତୁ ପ୍ରଭୁର ଭକ୍ତ, ଯେହେତୁ ସତ୍ସଙ୍ଗୀ, ତୁ ବଡ଼ ଭାଇ ହେଲେ ମଧ୍ୟ ତୁ ତୋ ସାନ ଭାଇ ପାଇଁ କେବଳ ତୁ ଉଦ୍ଧାର ହେଇଛୁ। ଆଜି କାନ୍ଦି କାନ୍ଦି ବାଳିଙ୍କ ସମ୍ମୁଖରେ ଆଉ କ'ଣ କହୁଛି ଭଗବାନ? ବାଳି କ'ଣ କହୁଛି ପ୍ରଭୁଙ୍କୁ? କହିଲେ, ନାନା ବିଧି ବିଲାପ କର ତାରା। ବାଳି ଏତିକି କହି ତାର ପ୍ରାଣ ହରେଇ ଦେଇଛି। ଭଗବାନଙ୍କର ଶ୍ରୀଚରଣରେ ପ୍ରାଣ ଉଡ଼ି ଯାଇଛି। ଏପଟେ ଧର୍ମପତ୍ନୀ ନାନା ବିଧି ବିଲାପ କର ତାରା, ତାରା କାନ୍ଦୁଛି। ସମଗ୍ର କିଷ୍କିନ୍ଧାରେ ଆଜି ଶୋକର ଛାୟା। କିନ୍ତୁ ବିଚାର କରିବା ଦରକାର, ସଂସାରରେ କେହି ରହିନାହାନ୍ତି କି ରହିବେନି। ଜଣେ ଧାର୍ମିକ ବ୍ୟକ୍ତିକୁ ବି ଯିବାକୁ ପଡ଼େ, ଜଣେ ବିଧର୍ମୀକୁ ବି ଯିବାକୁ ପଡ଼େ।
ଜଣେ ସନ୍ଥଙ୍କୁ ବି ଯିବାକୁ ପଡ଼େ, ଜଣେ ଅସନ୍ଥଙ୍କୁ ବି ଯିବାକୁ ପଡ଼େ, ଗୋଟିଏ ପଣ୍ଡିତକୁ ବି ଯିବାକୁ ପଡ଼େ, ଗୋଟିଏ ମୂର୍ଖକୁ ବି ଯିବାକୁ ପଡ଼େ। ସେଥିପାଇଁ ଭକ୍ତ କହେ, ତାରା କାନ୍ଦୁଛନ୍ତି ସତ୍ୟ ସ୍ୱାମୀ ପାଇଁ, କିନ୍ତୁ ସନ୍ଥମାନେ କବିମାନେ ତ କେଡ଼େ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଦଶ ତୁଠେ ପତ୍ନୀ ତୋର ସିନ୍ଦୁର ପୋଛିବ। ଏ ସଂସାରର ରୀତି ହେଉଛି ଏମିତି, ଏ ସଂସାରର ରୀତି ହେଉଛି ଏଇଭଳି, ସମସ୍ତଙ୍କୁ ଯିବାକୁ ପଡ଼େ। କ'ଣ ହବ ନା, ଦଶ ତୁଠେ ପତ୍ନୀ ତୋର ସିନ୍ଦୁର ପୋଛିବ, ଚୁଡ଼ି ଭାଙ୍ଗି ଧଳା ଶାଢ଼ୀ ସେ ପିନ୍ଧିବ। ପୁଅ ମୋର ପୁଅ ତୋର ଶୁଦ୍ଧି ହବ, କ୍ରିୟା ସେ ଧରିବ। ପୁଅ ତୋର ଶୁଦ୍ଧି ହବ, କ୍ରିୟା ସେ ଧରିବ, ତୋ ପାଇଁ ବାହାରେ ହାଣ୍ଡି ଥୋଇଦବ। ଏ ସଂସାରର ରୀତି। ପତିଦେବତା ସ୍ୱାମୀ ଚାଲିଯିବା ପରେ ଦଶ ତୁଠେ ପତ୍ନୀ ତୋର ସିନ୍ଦୁର ପୋଛିବ, ଚୁଡ଼ି ଭାଗି ଧଳା ଶାଢ଼ୀ ସେ ପିନ୍ଧିବ। ପୁଅ ତୋର ଶୁଦ୍ଧି ହବ, କ୍ରିୟା ସେ ଧରିବ, ତୋ ପାଇଁ ବାହାରେ ହାଣ୍ଡି ଥୋଇଦବ। ତେଣୁ ସେ ବାପ ହେଇଥାଉ କି ମା ହେଇଥାଉ, ଏ ସଂସାରର ରୀତି ସେଇଭଳି। ଯେତେ ପୁଅ ପାଇଁ କରିଥା, ଯେତେ ଝିଅ ପାଇଁ କରିଥା ମଧ୍ୟ, ପରିବାର ପାଇଁ ଯେତେ ଯାହା କରିଲେ ମଧ୍ୟ ଏ ସଂସାରର ରୀତି ଯିବାକୁ ପଡ଼ିବ। ଦଶ ତୁଠେ ପତ୍ନୀ ତୋର ସିନ୍ଦୁର ପୋଛିବ, ଚୁଡ଼ି ଭାଙ୍ଗି ଧଳା ଶାଢ଼ୀ ସେ ପିନ୍ଧିବ। ଆଉ ପୁଅ ତୋର ଶୁଦ୍ଧି ହବ, କ୍ରିୟା ସେ ଧରିବ। ପୁଅ ତୋର ଶୁଦ୍ଧି ହବ, କ୍ରିୟା ସେ ଧରିବ, ତୋ ପାଇଁ ବାହାରେ ହାଣ୍ଡି ଥୋଇଦବ। ଆଉ ଗଲାବେଳେ କେମିତି ଯିବ ନା, ଦୁଇ ଆଖି ବୁଜି ବୁଜି କାଠେ ବାଜି ବାଜି ଅଛୁଆଁ ହେଇ ତୁ ଯାଇ ଯିବୁ ତୁ ଦୁନିଆ ଛାଡ଼ି, ଏ ଦୁନିଆ ଛାଡ଼ି। ଖଇ କଉଡ଼ି ବିଞ୍ଚି ବିଞ୍ଚି ଗଙ୍ଗା ଜଳ ଛିଞ୍ଚି ଘରୁ ବିଦା ହେଇ ଯାଉଛି ଦୁନିଆ ଛାଡ଼ି, ଏ ଦୁନିଆ ଛାଡ଼ି। କିନ୍ତୁ ଗଲାବେଳେ ଗୋଟିଏ ବାପର କର୍ତ୍ତବ୍ୟ, ଗୋଟିଏ ପରିବାରର ମାଲିକ ଯିଏ, ଗୋଟିଏ ପରିବାରକୁ ଯିଏ ଚଳେଇଥିବ ତାର ଦାୟିତ୍ୱ, ଗଲାବେଳେ ପ୍ରଭୁଙ୍କୁ ଜଣେଇବ, ମୋ ସଂସାର ମୋ ପିଲା ଛୁଆରେ, ମୋ ସଂସାର ମୋ ପିଲା ଛୁଆରେ, କାଳିଆରେ ତତେ ଲାଗିଲା ରେ, ଯାଉଛି ମୁଁ ଏ ଦିନ ଛାଡ଼ି, ତୁ ବୁଝିବୁ ରେ। ତେଣୁ ଏ ସଂସାର ରୀତି ସମସ୍ତଙ୍କୁ ଦିନେ ନା ଦିନେ ଯିବାକୁ ପଡ଼େ। ଆମେ କେବଳ ନିବେଦନ ରଖିବା ପ୍ରଭୁଙ୍କ ପାଖରେ, ସଂସାରରେ ସମସ୍ତେ ଦିନେ ଯିବେ। ପରିବାର ଭିତରେ ଯିଏ ପରିବାରର ଦାୟିତ୍ୱ ନେଇଥାଏ, ଯେପର୍ଯ୍ୟନ୍ତ ଆମେ ବାପା ବାପା ବୋଲି ଡାକୁଥିବା ସେ ପର୍ଯ୍ୟନ୍ତ ବାପର ମୂଲ୍ୟ କ'ଣ ଜାଣିପାରିବେନି। ଯେଉଁଦିନ ବାପାର ଆସନକୁ ଆସିଯିବା, ସେତେବେଳେ ଧର୍ମପତ୍ନୀ ସନ୍ତାନ ସନ୍ତତିଙ୍କ ପାଇଁ ସେ ବାପର କେତେ ଚିନ୍ତା ଥାଏ, ତାହା କେବଳ ବାପଟିଏ ଜାଣିଥାଏ, ସଂସାରରେ ଆଉ କେହି ଜାଣିପାରନ୍ତି। ତ ଶେଷ ସମୟରେ ବାଳି ଭଗବାନଙ୍କୁ ବାର ବାର କହୁଛି, କିନ୍ତୁ ଭଗବାନ ତ ଅସୀମ ଅନୁକମ୍ପା କୃପା କଲେ। ରାମ ବାଲି ନିଜ ଧାମ ପଠାବା, ନଗର ଲୋଗ ସବ ବ୍ୟାକୁଲ ଧାବା। ଏ ସଂସାରରେ ସମସ୍ତଙ୍କୁ ଦିନେ ଯିବାକୁ ପଡ଼ିବ। ଆଜି ବାଳି ଚାଲିଗଲା ପରେ ଧର୍ମପତ୍ନୀ କାନ୍ଦୁଛି, ତାରା ଛୁଟେ କେଶନ ଦେଇ ସମ୍ଭାରା, ସାରା କିଷ୍କିନ୍ଧା କାନ୍ଦୁଛି। କିନ୍ତୁ ସନ୍ଥ କହିଲେ, ଜୀବନରେ ବାଳି ଏଥିପାଇଁ କୃପାର ପାତ୍ର ହେଲା, ସୁଗ୍ରୀବଙ୍କ ଭଳି ସାନ ଭାଇ, ସନ୍ଥ ପ୍ରେମୀ ଭଗବତ ପ୍ରେମୀ ସାନ ଭାଇଟିଏ ପାଇଥିଲା। ତେଣୁ ଭଗବାନ କହୁଛନ୍ତି, ବାଳି ତୁ ଯଦି ଉଦ୍ଧାର ହେଲୁ ତାହେଲେ ଗୋଟିଏ କାରଣ, ସିଏ ହେଉଛି ତୋ ସାନ ଭାଇର ସନ୍ଥ କୃପାର ସୌଭାଗ୍ୟ, ସିଏ ହେଉଛି ତୋ ସାନ ଭାଇର ଭଗବତ କୃପା, ଭଗବତ ଅନୁକମ୍ପାର କୃପା, ଆଉ କିଛି ନୁହେଁ। ତାପରେ ତତପରେ ପ୍ରଭୁ ମୋର କ'ଣ କଲେ? ସୁଗ୍ରୀବକୁ କିଷ୍କିନ୍ଧାର ରାଜା କରେଇବେ। ଏ କଥାକୁ ପ୍ରଭୁ ଭାବୁଛନ୍ତି। ତାରା କାନ୍ଦି କାନ୍ଦି ଭଗବାନଙ୍କ ଶ୍ରୀଚରଣରେ ଲୋଟି ପଡ଼ିଲା। ତାରା ବିକଲ ଦେଖି ରଘୁରାୟ, ଦୀନ ଜ୍ଞାନ ହରି ଲିହ୍ନି ମାୟା। ଭଗବାନ ବୁଝେଇଦେଲେ ବାଳିକୁ। ଭଗବାନ ବୁଝଉଛନ୍ତି ତାରାକୁ। କ'ଣ ବୁଝେଇଲେ ଠାକୁର ନା, ଛିତି ଜଲ ପାବକ ଗଗନ ସମୀରା, ପଞ୍ଚ ରଚିତ ଅତି ଅଧମ ଶରୀରା। ବୁଝେଇଦେଲେ ଭଗବାନ, କହିଲେ ତାରା, ଏ ସଂସାରରେ କେହି ରହି ନାହିଁ, ରହିବେ ନାହିଁ। ଏ ଭବରଙ୍ଗ ଭୂମି ତରେ ତଳେ ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। ଏ ସଂସାରରେ କେହି ରହିନାହାନ୍ତି କି କେହି ରହିବେନି। ଭଗବାନ ପୁଣି ବୁଝେଇଦେଲେ, କହିଲେ ତାରା, ହେ ଦେବୀ, ପୃଥିବୀ, ଜଳ, ଅଗ୍ନି, ଆକାଶ, ବାୟୁ, ଏ ପଞ୍ଚ ତତ୍ତ୍ୱରେ ପଞ୍ଚଭୂତ ଗଢ଼ା। ତେଣୁ ଏ ସଂସାରରେ ସମସ୍ତଙ୍କୁ ଦିନେ ନା ଦିନେ ଯିବାକୁ ପଡ଼େ। ଭଗବାନ ବାଳିକୁ, ତାରାକୁ ବୁଝଉଛନ୍ତି। ପ୍ରଗଟେ ସୋତନୁ ତବ ଲୋ ଆଗେ ଶୋଭା, ଜୀବ ନିତ୍ୟ କେହି ଲାଗି ତୁମ୍ଭରୋ ବା। ଦେଖୁଛ ତାରା, ତୁମେ ତମ ଆଗରେ ସେ ପ୍ରତ୍ୟକ୍ଷ ଶରୀର ତମ ଆଗରେ ଶୋଇଛି। ତେଣୁ ଜୀବ ହେଉଛି ନିତ୍ୟ। ତେଣୁ ତୁମେ କାହା ପାଇଁ ତୁମେ କାନ୍ଦୁଛ? ଏ ଶରୀର ତ ତମ ଆଗରେ ପଡ଼ିଛି, ତୁମେ କାନ୍ଦୁଛ କାହା ପାଇଁ? ଉପଜା ଜ୍ଞାନ ଚରଣ ତବ ଲାଗି, ଲିନ୍ନେ ସେ ପରମ ଭଗତି ବର ମାଗି। ଯେତେବେଳେ ଭଗବାନ ବୁଝେଇଦେଲେ, ଜ୍ଞାନ ଉତ୍ପନ୍ନ ହେଲା ତାରାଙ୍କ ଭିତରେ। ତାପରେ ଭଗବାନଙ୍କର ଚରଣରେ ଲୋଟି ପଡ଼ିଲା ତାରା। ଆଉ କ'ଣ କଲା? ପରମ ଭକ୍ତିର ବର ମାଗିଲା ତାରା। ତେଣୁ ପ୍ରଭୁ ବେଶୀ କିଛି ବୁଝେଇ ନାହାନ୍ତି ତାରାକୁ, ଗୋଟିଏ ପଦ ବୁଝେଇ ଦେଲେ। କ୍ଷିତିଜଲ ପାବକ ଗଗନ ସମୀରା, ପଞ୍ଚ ରଚିତ ଏହି ଅଧମ ଶରୀରା। ଇଏ ପଞ୍ଚ ତତ୍ତ୍ୱରେ, ପଞ୍ଚ ତତ୍ତ୍ୱରେ ଏ ଶରୀର ଗଢ଼ା। ତେଣୁ ସମସ୍ତ